ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ସଦର ମହକୁମା କ୍ଲଷ୍ଟର ହାଉସ୍ ସମ୍ମୁଖରେ ବହୁ ପ୍ରତୀକ୍ଷିତ ପାର୍କ ବହୁ ଅର୍ଥ ବ୍ୟୟରେ ଆଜି SC/ST ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକାଙ୍କ କରକମଳରେ ଲୋକାର୍ପିତ ହୋଇଛି। ବିଜୁ ଜନତା ଦଳ ବ୍ଲକ ସଭାପତି ଶ୍ରୀ ରତନଲାଲ ଜୈନଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ଶ୍ରୀଯୁକ୍ତ ସୁଧୀର କୁମାର ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ କହିଥିଲେ, ମୁନିଗୁଡ଼ାବାସୀଙ୍କ ଦୀର୍ଘଦିନର ଦାବି ଥିଲା ଏଠାରେ ଏକ ପ୍ରମୋଦ ଉଦ୍ୟାନ ପାର୍କ ନିର୍ମାଣ। ଆଜି ତାହା ମନ୍ତ୍ରୀ ଶ୍ରୀଯୁକ୍ତ ସାରକାଙ୍କ ଦ୍ୱାରା ସଫଳ ହୋଇପାରିଛି। ଏବେ ଇଭିନିଂ ଓ ମର୍ଣ୍ଣିଂ ୱାକ୍ରେ ଏ ସମସ୍ତ ବ୍ୟାୟାମ ଉପକରଣକୁ ଜନସାଧାରଣ ଉପଭୋଗ କରିପାରିବେ। ପର ମୁହୂର୍ତ୍ତରେ ବିଭିନ୍ନ ପ୍ରକାର ଫୁଲ ଓ ସାଜସଜ୍ଜା କରାଯିବ। ପାର୍କ ଭିତରେ ବିଭିନ୍ନ ରକମର ବ୍ୟାୟାମ ଉପକରଣ ସାଙ୍ଗକୁ ସମ୍ମୁଖରେ "I love you ମୁନିଗୁଡ଼ା" ବେଶ୍ ବାଟୋଇଙ୍କୁ ଆକର୍ଷିତ କରିପାରିବ। ଏହି କାର୍ଯ୍ୟକ୍ରମରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସନ୍ତୋଷ ସୁନା, ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଦୁଃଖିନୀ ନୁଣ୍ଡୁକା, ବିଜେଡ଼ି ଜିଲ୍ଲା ଯୁବ ସମ୍ପାଦକ ଶ୍ରୀ ଧୀରେନ୍ଦ୍ର ପାଣିଗ୍ରାହୀ, ପ୍ରାକ୍ତନ SC/ST ଜିଲ୍ଲା ଅଧ୍ୟକ୍ଷ ଶ୍ରୀ ଜଗନ୍ନାଥ ନୁଣ୍ଡୁକା, ବିଜେଡ଼ି ଜିଲ୍ଲା ସମ୍ପାଦକ ତଥା ବିଶିଷ୍ଟ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ଗୌଡ଼ ପ୍ରମୁଖ ଯୋଗ ଦେଇଥିଲେ। ବରିଷ୍ଠ ବିଜେଡ଼ି ନେତା ଶ୍ରୀ ପୂର୍ଣ୍ଣ ଗୌଡ଼ଙ୍କ ଦୀର୍ଘଦିନର ପାର୍କ ପ୍ରତିଷ୍ଠା ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଥିଲେ, ଆଜି ମନ୍ତ୍ରୀ ଶ୍ରୀଯୁକ୍ତ ସାରକା ଓ ସୁଧୀର ଦାସଙ୍କ ପାଇଁ ସମ୍ଭବ ହୋଇପାରିଛି। ସେଥିପାଇଁ ଶ୍ରୀ ଗୌଡ଼ ମୁନିଗୁଡ଼ାବାସୀଙ୍କ ପକ୍ଷରୁ ନେତା ଦ୍ୱୟଙ୍କୁ କୃତଜ୍ଞତା ଜଣାଇଛନ୍ତି। ଗୁଣୁପୁର ସବ୍ ଡିଭିଜନାଲ ପ୍ରତିନିଧି ରବୀନ୍ଦ୍ରନାଥ ମୋହିନଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।